ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ମାଲବାହୀ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ଥାନା ଆଡ଼େଣୀଗଡ଼ ଫାଣ୍ଡି ଅଧୀନ ପୋଡ଼ହଳ ପୋଲରେ ଦୁର୍ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ଆଳେଣୀଗଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଆମ୍ବାବାଡ଼ି ପାହାଡ଼ ଉପରୁ ଜଣେ ଭିନ୍ନକ୍ଷମ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ଗୁଡ଼ାରୀ ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଜଣେ ମହିଳା ଓ ଅନ୍ୟ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବିରିପଦର ଗାଁର ଗାୟତ୍ରୀ ଲିମା ଓ ସନ୍ନ୍ୟାସୀପୁର ଗାଁର ଟଙ୍କଧର ରେଡ୍ଡି।
ସ୍ପଟକୁ ଭିଜିଟ୍ କରିବା ସମୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଆସିଥିଲେ। ସ୍ପଟକୁ ଗଲା ପରେ ଦେଖିଲୁ ଯେ ଭିକ୍ଟିମ୍ର ବେକ କଟା ହେଇଛି, ତା ପାଖରେ ତାର ଚପଲ ପଡ଼ିଛି, ଆଉ କିଛି ଦୂରରେ ଚପଲ ପଡ଼ିଛି, ଭେନିଟ୍ ପଡ଼ିଛି ଏବଂ ବ୍ଲେଡ୍ କଭର ଖୋଳ, ତେଜ କମ୍ପାନୀର ବ୍ଲେଡ୍ କଭର ମଧ୍ୟ ତିନୋଟି ପଡ଼ିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। କୁଜଙ୍ଗ ଥାନା କାବୁଲପୁର ଗାଁରେ ଅଭାବନୀୟ ଘଟଣା। ସେହି ଗାଁର ତପନ ମାଝୀ ଦୀନବନ୍ଧୁ ସାମଲଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଦୀନବନ୍ଧୁଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଭିଯୁକ୍ତ ତପନ ମାଝୀଙ୍କୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ଯବାନଙ୍କ ଘର ସମେତ ଅନ୍ୟ ଦୁଇଟି ଘରୁ ଚୋରି। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଝିଙ୍କିରିଆ ପଞ୍ଚାୟତ ଗଗନଧୂଳି ଗାଁର ସିଆର୍ପିଏଫ୍ ଏସ୍ଆଇ ରାଘବାନନ୍ଦ ମାଝୀଙ୍କ ଘରୁ ସୁନା ସହ ନଗଦ 60,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିଭଳି ସେହି ଗାଁର ରବୀନ୍ଦ୍ର ସେଠୀ ଓ କରୁଣାକର ବେହେରାଙ୍କ ଘରୁ ମଧ୍ୟ ଲୁଟ୍ ହୋଇଛି। ଘଟଣାର ତଦନ୍ତ କରୁଛି ଖଇରା ପୋଲିସ।
କ'ଣ ଚୋରି କରି ନେଇଛନ୍ତି ଆମେ ତ କିଛି ହାତ ମାରିନାହୁଁ। କହୁଛନ୍ତି କୁକୁର ଆସିବେ, ଦେଖିବେ, ଇଏ କରିବେ, ସେ କରିବେ। ଯାହା ଗଡ଼ରେଜର ଜିନିଷପତ୍ର, ଝିଅ ବାହାଘର ପାଇଁ ଜିନିଷପତ୍ର ଭଲ ମନ୍ଦ ରଖିଥିଲୁ, ସେ ତ ନାହିଁ, ଆଉ ସବୁ ନେଇଯାଇଛନ୍ତି। ଆଉ 40-50 ହଜାର ଟଙ୍କା ପାଖରେ ରଖିଥିଲୁ, ଆଉ ସୁନା ଗହଣା ଯାହା।
ମୁଁ ଦାବି ରଖୁଛି ଏଇଆ, ଇଏ କେସ୍ଟି ତୁରନ୍ତ ତଦନ୍ତ ହେଉ ଆଉ ପୁଲିସ ଆସି ୟାକୁ ଇନକ୍ୱାରି କରୁ ଆଉ ଚୋରକୁ ଯେମିତି ଧରାଯାଉ।
ଯୁବକଙ୍କୁ ମାଡ଼ ମାରି ଚାରି ଗିରଫ। କଣ୍ଟାବାଞ୍ଜି ସହରର ଏକ ପ୍ରେମୀ ଯୁଗଳ ଫେରାର ହେଉଥିବା ବେଳେ ପରିବାର ଲୋକେ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିଛନ୍ତି। ଏନେଇ ଯୁବକଙ୍କ ବାପା କଣ୍ଟାବାଞ୍ଜି ଥାନାରେ 8 ଜଣଙ୍କ ନାଁରେ ମାମଲା ରୁଜୁ କରିବା ପରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆହତ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଳିଗଲା ଇଲେକ୍ଟ୍ରିକ୍ ବାଇକ୍ ଶୋରୁମ୍। ଯାଜପୁର ଜିଲ୍ଲା ଜାରକା ଛକ ନିକଟରେ ଥିବା ଏକ ଇଲେକ୍ଟ୍ରିକ୍ ବାଇକ୍ ଶୋରୁମ୍ରେ ନିଆଁ ଲାଗିଥିଲା। ଶୋରୁମ୍ଟି ବନ୍ଦ ଥିବା ସମୟରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗି କିଛି ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜଳିଯାଇଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଅମାନିଆ ଅଟୋ ଚାଳକଙ୍କ ଉପରେ ମିଳିତ ଚଢ଼ାଉ। ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ସମୁଦ୍ରକୂଳ ଓ ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 15ଟି ଅଟୋ ରିକ୍ସାକୁ ସିଜ୍ କରାଯାଇଛି। ଡ୍ରାଇଭରମାନଙ୍କ ନିକଟରୁ ବିଭିନ୍ନ କେସ୍ରେ ମୋଟ 2,62,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଟିଟଲାଗଡ଼ ପୂର୍ବତନ ରେଳବାଇର ବିଜେଏମ୍ ଶ୍ରମିକ ସଂଗଠନର ସମାବେଶ। ଖାଲି ପଡ଼ିଥିବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦବୀ ପୂରଣ, ଲୋକୋ ପାଇଲଟମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ ଦାବି କରିଛି ଶ୍ରମିକ ସଂଗଠନ। ପୂର୍ବତନ ରେଳବାଇରେ 2,50,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଥିବା ବେଳେ କେନ୍ଦ୍ର ସରକାର ଏହା ଉପରେ ଦୃଷ୍ଟି ଦେଇ ପଦବୀ ପୂରଣ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ହାତୀ ଘୋଡ଼ାଇଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା କୁଆମରା ଗାଁରେ ଦୁଇଟି ଦନ୍ତାହାତୀ ବୁଲୁଥିବା ନେଇ ବନ ବିଭାଗକୁ ଅବଗତ କରାଯାଇଥିଲା। ଖବର ପାଇ ଉଦଳା ବନ ବିଭାଗ ପହଞ୍ଚି ହାତୀ ଦୁଇଟିକୁ ଘୋଡ଼ାଇବାରେ ସକ୍ଷମ ହୋଇଛି। ହାତୀ ଦୁଇଟି ଗାଁ ରାସ୍ତା ଦେଇ ନୀଳଗିରି ଯାଇଥିବା ବନ ବିଭାଗ କହିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ସଭାଗୃହରେ ଲକ୍ଷପତିର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅବସରରେ ନରସିଂହପୁର ବ୍ଲକ ବିଡିଓଙ୍କ ସମେତ ସମସ୍ତ ଗ୍ରାମ ପଞ୍ଚାୟତର ସିଆର୍ପି ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ।
ଲକ୍ଷପତି ଦିଦି ଗୋଟେ ସ୍କିମ୍ ଅଛି, ଯୋଉଥିରେ ଟ୍ରେନିଂ ହଉଛି, ଫର୍ମାଲ ଟ୍ରେନିଂ ହଉଛି, ଯୋଉଥିରେ ସିଆରପି ମାନେ ସେଥିରେ ଅଂଶଗ୍ରହଣ କରିଛନ୍ତି। ଆମର ପ୍ରତ୍ୟେକ ଜିପିରେ ଯୋଉ ଅଛନ୍ତି ସିଆରପି, ସେମାନଙ୍କର ମୁଖ୍ୟତଃ ରହିବ କି ଟ୍ରେନିଂ ନେଲା ପରେ ସେମାନେ ଯାଇକି ଯୋଉ ଆମର ଏସ୍ଏଚଜି ମେମ୍ବର୍ସ ଅଛନ୍ତି, ଗୋଟେ ଫ୍ୟାମିଲିର ଗୋଟେ ଏସ୍ଏଚଜି ମେମ୍ବର୍ସ ଯିଏ ବି ଅଛି, XYZ ଯିଏ ବି ଅଛନ୍ତି, ତାଙ୍କର ଫ୍ୟାମିଲିର ଇନକମ୍ ମୋର ଦେନ୍ 1 ଲାଖ ହେବା ପାଇଁ ଆମେ ସମସ୍ତେ ଟ୍ରାଏ କରିବା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ପରିସରରେ ନୂତନ ଆଇନ କାର୍ଯ୍ୟକାରିତାକୁ ନେଇ ସଚେତନତା ବୈଠକ ଅନୁଷ୍ଠିତ। ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଛି। ବୈଠକରେ ଆଇନଜୀବୀ, ସ୍ଥାନୀୟ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ, ସମାଜସେବୀ ଓ ସାମ୍ବାଦିକ ଉପସ୍ଥିତ ରହି ନୂତନ ପୋଲିସ ଆଇନ ସମ୍ପର୍କରେ ଅବଗତ ହୋଇଥିଲେ।
ଭାରତୀୟ ନ୍ୟାୟ ସଂହିତା, ଆଗରୁ ଯେଉଁଟା ଥିଲା IPC, Indian penal code, ଆମେ ଦଣ୍ଡ ସଂହିତା କହୁଥିଲୁ, ସେଇଟା ହେଇଗଲା ଭାରତୀୟ ନ୍ୟାୟ ସଂହିତା। ଆପଣଙ୍କର ସିଆରପିସି, ଯେଉଁଟାକୁ ଆମେ କହୁଛୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2000 ଆପଣଙ୍କର 23 ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023, ଇଏ ପ୍ରଚଳନ ହେଲା।
IPC, CrPC Evidence Act, ତାକୁ ଆମେ ନିଶ୍ଚିତ ଭାବରେ ତାକୁ ପରିବର୍ତ୍ତନ କରାଯାଇଛି ଏବଂ ତା ଦେହରେ ଦେଖାଯାଇଛି, ଯେଉଁଟା ଅଧିକା ଦଫା ଥିଲା, ଅନାବଶ୍ୟକ ଦଫା ଥିଲା, ତାକୁ କାଢ଼ି ଦିଆଯାଇଛି ଆଇପିସିରେ ଏବଂ ସିଆରପିସିରେ ଯେଉଁଟାକ ଆବଶ୍ୟକ ଅଛି ଆଇନ ବଦଳା ଯାଇଛି ବା ବଢ଼େଇ ଦିଆଯାଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଥାନା ପୋଲିସ କାର୍ଯ୍ୟାଳୟ ପରିସରରେ ନୂଆ ଅପରାଧିକ ଆଇନ ସମ୍ପର୍କିତ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ହରଭଙ୍ଗା ବିଡିଓ, ତହସିଲଦାର, ବୁଦ୍ଧିଜୀବୀ, ସମାଜସେବୀ, ବରିଷ୍ଠ ନାଗରିକ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୌର ପରିଷଦରେ ସମସ୍ତ କର୍ମଚାରୀଙ୍କୁ ନେଇ ବୈଠକ କରାଯାଇଛି। ବୈଠକରେ ବର୍ଷା ଋତୁରେ ସହରର ନାଳ ନର୍ଦ୍ଦମା, ରାସ୍ତାଘାଟ, ଡେଙ୍ଗୁ, ମ୍ୟାଲେରିଆର ମୁକାବିଲା ପାଇଁ ଆଲୋଚନା ହୋଇଥିଲା। ଏହି ଅବସରରେ ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କୁ ସମ୍ବର୍ଦ୍ଧିତ କରିଥିଲେ କର୍ମଚାରୀ।
1 ନମ୍ବରରୁ 15 ନମ୍ବର ୱାର୍ଡ଼ର ଯେତେ ବି ସମସ୍ୟା ଅଛି, ରୋଡ଼ର ହଉ, ଡ୍ରେନ୍ର ହଉ, ଲାଇଟ୍ ସମସ୍ୟା ହଉ, ଯାହା ଯାହା ବି ସମସ୍ୟା ହଉ, ସବୁ ସମସ୍ୟା ସମାଧାନ ପାଇଁ ଆମେ ସମସ୍ତେ ଏକମତ ହେଇକରି ସମସ୍ତେ ମାରିଲୁ। ଟିଟଲାଗଡ଼ର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ, ସେ ଆସିଥିଲେ।
ଆଉ ସମସ୍ତେ ଆମର କାଉନସିଲର ଭାଇ ଭଉଣୀମାନେ ସମସ୍ତେ ଯାହା ଯାହା ତାଙ୍କ ଅଭିଯୋଗ ଥିଲା, ସବୁକୁ ଆମେ ସବୁ ଅଭିଯୋଗ ଶୁଣି ସବୁ କାମ ପାଇଁ ଆମେ ପ୍ରସ୍ତାବ ଦେଲୁ। ଆଉ ସବୁ ୱାର୍ଡ଼ରେ ଟିଟଲାଗଡ଼ର ଉନ୍ନତି ହେଉ, 15ଟା ୱାର୍ଡ଼ର ଉନ୍ନତି ହେଉ, ସେ ବିଷୟରେ ଆଲୋଚନା ହେଲା।
75ତମ ବନ ମହୋତ୍ସବ ଉପଲକ୍ଷେ ମାଗଣା ଚାରା ବଣ୍ଟନ କାର୍ଯ୍ୟକ୍ରମ ଉଦ୍ଘାଟିତ। ବାରିପଦା ବନଖଣ୍ଡ ପକ୍ଷରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ବାରିପଦା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ମାଗଣା ଚାରା ବଣ୍ଟନ କେନ୍ଦ୍ର ଖୋଲାଯାଇଥିବା ବେଳେ ଭ୍ରାମ୍ୟମାଣ ଗାଡ଼ିରେ ବିଭିନ୍ନ ଅଞ୍ଚଳକୁ ଯାଇ ଚାରା ବଣ୍ଟନ ଲକ୍ଷ୍ୟ ରଖିଛି ବନ ବିଭାଗ।
ସବୁଜ ରଥ ଆମେ କରିଛୁ। ଇଏ ସହର ପୁରା ପରିକ୍ରମା କରି ଆଉ ବିଭିନ୍ନ ଜାଗାରେ ସେ ଚାରା ବିତରଣ କରିବ। ଆଉ ଲୋକମାନେ ସହଜରେ ନିଜ ଘର ପାଖରେ, ନିଜ ସାହିରେ, ନିଜ ଜାଗାରେ ଚାରା ପାଇବେ ଏବଂ ତୁରନ୍ତ ତାକୁ ଚାରା ରୋପଣ କରିପାରିବେ। ଆ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି।
ବୌଦ୍ଧ ଜିଲ୍ଲା ସଦର ମହକୁମା ଆଦର୍ଶ ଥାନା ପରିସରରେ ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତାକୁ ନେଇ ସଚେତନତା କର୍ମଶାଳା ଅନୁଷ୍ଠିତ। ବୌଦ୍ଧ ଆଦର୍ଶ ଥାନା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ଏସ୍ବିଆଇର 69ତମ ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ମଙ୍ଗଳା ନଦୀକୁ ପ୍ରଦୂଷଣ ମୁକ୍ତ ଓ ପୁନରୁଦ୍ଧାର କରିବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ମଙ୍ଗଳା ନଦୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ମଙ୍ଗଳା ନଦୀ ପ୍ରଦୂଷଣ ମୁକ୍ତ ନହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ମଙ୍ଗଳା ନଦୀ ଗ୍ରାମବାସୀଙ୍କ ଜୀବନ ରେଖା ସାଜିଥିବା ବେଳେ ଏବେ ପ୍ରଦୂଷିତ ପାଣି ଯୋଗୁଁ ଲୋକେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ମଙ୍ଗଳା ପ୍ରଦୂଷିତ ହେବାଟା ମଣିଷ କୃତ, ଏଇଟା ମାନେ କୌଣସି ବାହାର କି ନ୍ୟାଚୁରାଲ ଭାବରେ ପ୍ରଦୂଷିତ ହେଉନି, ପ୍ରାକୃତିକ ଭାବରେ। ଏଇଟା ଆମର ଯେଉଁ ସିୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ତାର ଯେଉଁ ପ୍ରଦୂଷିତ ଜଳ ଛଡ଼ା ହେଉଛି ସିଧାସଳଖ ଭାବରେ ନଦୀକି, ନଦୀ ଜଳ ପ୍ରଦୂଷିତ ହେଇଯାଉଛି।
ମଙ୍ଗଳା ନଦୀଟାକୁ ଏମିତି କରିଦେଇଛନ୍ତି ଯେ ଏତେ ପରିମାଣରେ ପଙ୍କ ହୋଇଛି ଯେ ସେଠି ଗୋଟେ ସାଧାରଣ ଜୀବନ ଜୀବିକା ମାନେ ଲୋକ ଲିଭିବା ଭାରି କଷ୍ଟ ହେଉଛି। ସାଧାରଣ ଗାଈ ବି ସେଠି ମାନେ ସେ ପାଣି ପିଉନି, କୁକୁର ବି ସେ ପାଣି ପିଉନି। କିନ୍ତୁ ଭାବନ୍ତୁ, ସେଠି 40ରୁ 50 ହଜାର ଯେଉଁ ଜନବସତି ଅଛନ୍ତି, ସେମାନେ କେମିତି ଚଳିବେ? ଏଇଟା ଦୁଃଖ ତାଙ୍କର ଶୁଣିବ କିଏ?
ଯାଜପୁର ଥାନା ପରିସରରେ ନୂତନ ଅପରାଧିକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଥାନାରେ ଏହି ସଚେତନତା ଉପରେ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଯୋଗଦେଇ ନୂଆ ଭାରତୀୟ ନ୍ୟାୟ ସଂହିତାର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଛନ୍ତି।
ଆଇନଜୀବୀମାନେ, ଯେଉଁମାନେ ନୂଆ ଆଇନଜୀବୀମାନେ ଅଛନ୍ତି ବା ଯେଉଁମାନେ ଆଇନଜୀବୀମାନେ ଅଛନ୍ତି, ଯେଉଁମାନେ ସିନିୟର ଆଡ଼ଭୋକେଟ୍ ମାନେ ଅଛନ୍ତି ଏବଂ ବିଚାରପତି ଏବଂ ହାଇକୋର୍ଟ ଜଷ୍ଟିସ୍, ଏଇମାନଙ୍କୁ ଡକେଇ ଆମେ ପ୍ରଥମେ ଆଇନଜୀବୀମାନଙ୍କୁ ସଚେତନ କରିବୁ।
ବିଏନ୍ଏସ୍, ବିଏନ୍ଏସ୍ଏସ୍, ବିଏସ୍ଏ ତିନିଟା ନୂଆ ଆଇନ ଆସିଲା, ଆଇପିସି, ସିଆରପିସି ଆଉ ଏଭିଡେନ୍ସ ଆକ୍ଟ ଇଏରେ। ସେଇକୁ ଜଣାଇବା ପାଇଁ ଜିଲ୍ଲା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ସବୁ ଥାନା, ଯାଜପୁର ଟାଉନ ଥାନା ନାହିଁ, ଟୋଟାଲ ଆମ ସବ୍ ଡିଭିଜନ ଏବଂ ଜିଲ୍ଲା ସାରାର ସମସ୍ତ ଥାନାରେ ଗୋଟେ କର୍ମଶାଳା ହେଉଥିଲା ଲୋକଙ୍କୁ ଜଣାଇବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାର୍ ଆସୋସିଏସନ ପକ୍ଷରୁ ଆଳିର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ବିଚାରପତି ଦୀପ୍ତି ରଞ୍ଜନ ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ଆଇନଜୀବୀ ଶରତ ଚନ୍ଦ୍ର ମହାନ୍ତି, ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଚାରପତି ଦୀପ୍ତି ରଞ୍ଜନ ଦାସଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲାରେ ଆରମ୍ଭ ହେଲା ଅଭିଯୋଗ ଶୁଣାଣି ଶିବିର। ଶିବିରରେ ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଓ ଏସ୍ପି ବିନୀତ ଅଗ୍ରୱାଲଙ୍କ ସମେତ ବିଭାଗୀୟ ଅଧିକାରୀ ଯୋଗଦେଇ ଅଭିଯୋଗର ଶୁଣାଣି କରିଥିଲେ। ଶିବିରରେ ମୋଟ 172ଟି ଅଭିଯୋଗ ଆସିଥିଲା। ସେଥିରୁ 79ଟି ଅଭିଯୋଗର ସମାଧାନ କରାଯାଇଥିଲା।
ମେଜର ଗ୍ରିଭାନ୍ସେସ୍ ଆମେ ଯାହା ଦେଖୁଛୁ, ଲୋକମାନଙ୍କର ମେଡ଼ିକାଲ କେସ୍ରେ ଯେଉଁ ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ଅଛି, ସେଥିପାଇଁ ବହୁତ ଲୋକ ଆସିଛନ୍ତି। 167ରୁ ପାଖାପାଖି 100 ଲୋକ ସେଇଥିପାଇଁ ଆସିଛନ୍ତି। ଆଉ ଭତ୍ତା, ରେସନ କାର୍ଡ଼ ଆଉ ଘର ପାଇଁ କିଛି ଲୋକ ମଧ୍ୟ ଆସିଛନ୍ତି। ତାର ସବୁ ଗ୍ରିଭାନ୍ସେସ୍ ସାର୍ ଦେଖିଛନ୍ତି, ତାକୁ ରଖାହେଇଛି। ପ୍ରପର ଇନକ୍ୱାରି କରିକି ସମସ୍ତଙ୍କୁ।
ଅଭିଯୋଗ ନେଇକି ଆସିଛି, ମୋର 14 ବର୍ଷ ହେଲା ମୋତେ ଘର ଖଣ୍ଡେ ଏପର୍ଯ୍ୟନ୍ତ ଦେଇନାହାନ୍ତି, କି ପାଇଖାନା ଘର ଦେଇନାହାନ୍ତି, କି ଲାଟ୍ରିନ୍ ଘର କିଛି ମୋତେ ବି ଦେଇନାହାନ୍ତି, କି ଗୁହାଳ ଫୁହାଳ ସେବା ଏଗୁଡ଼ା କିଛି ମୋତେ ଦେଇନାହାନ୍ତି। ଆଉ ଝିଅର ପୁଅର ନାଁ ଚଢ଼େଇ ନେଇକି ମୁଁ ଆସିଛି ଏଇ ଚାଳ କାର୍ଡ଼ ଆଡ୍ କରିବା ନେଇ।
କଟକ ଜିଲ୍ଲା ବାଙ୍କି ଥାନାରେ ଆମ ପୋଲିସ ସମିତି ପକ୍ଷରୁ ନୂତନ ଅପରାଧ ଆଇନ ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ। ଏସ୍ଡିପିଓ ଓ ଥାନା ଆଇଆଇସିଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଆଇନଜୀବୀ, ବରିଷ୍ଠ ନାଗରିକ, ସାମ୍ବାଦିକ, ସମାଜସେବୀ ଉପସ୍ଥିତ ରହି ନୂଆ ଆଇନ ସମ୍ପର୍କରେ ଆଲୋଚନା କରିଥିଲେ। କାମାକ୍ଷାନଗର ରେଞ୍ଜ କାର୍ଯ୍ୟାଳୟ ନିକଟରେ ବନ ବିଭାଗ ତରଫରୁ ଚାରା ବିତରଣ କେନ୍ଦ୍ର ଆରମ୍ଭ। ବର୍ଷାଦିନ ଆରମ୍ଭ ହୋଇଥିବାରୁ ବନ ବିଭାଗ ତରଫରୁ ବିଭିନ୍ନ ପ୍ରକାରର ଚାରା ବଣ୍ଟନ କରାଯାଉଛି। ଢେଙ୍କାନାଳ ଏସିଏଫ୍ଓ କୁଞ୍ଜ ବିହାରୀ ନାୟକ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଚାରା ବଣ୍ଟନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ତରଫରୁ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ସମ୍ପର୍କରେ ବୈଠକ ଆୟୋଜିତ ହୋଇଛି। ବୈଠକରେ ଆଇନଜୀବୀ, ସାମ୍ବାଦିକ, ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ନୂତନ ଆଇନ ସମ୍ପର୍କରେ ସାଧାରଣ ଲୋକେ କିଭଳି ଅଧିକରୁ ଅଧିକ ସଚେତନ ହୋଇପାରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଆନନ୍ଦପୁର ମହାବିଦ୍ୟାଳୟକୁ ପୁରିଲା 61ତମ ପ୍ରତିଷ୍ଠା ଦିବସ ପାଳିତ। ମହାବିଦ୍ୟାଳୟର ଅଧ୍ୟକ୍ଷ ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଏବଂ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି ମହାବିଦ୍ୟାଳୟ ଦୀର୍ଘ ବର୍ଷର ହୋଇଥିବା ବେଳେ ଏପର୍ଯ୍ୟନ୍ତ ସ୍ନାତକୋତ୍ତର ଶ୍ରେଣୀ ଖୋଲା ନଯିବା, ଅଧ୍ୟାପକ ଅଧ୍ୟାପିକାଙ୍କ ଅଭାବକୁ ନେଇ କ୍ଷୋଭ ପ୍ରକାଶ ପାଇଛି।
ଆମ କଲେଜ ଠାରୁ ଯଥେଷ୍ଟ ଜୁନିୟର କଲେଜ ଗୁଡ଼ାକ ସେମାନେ ଅଟୋନମସ୍ ହେଇଛନ୍ତି, ସେମାନେ ମଧ୍ୟ ସରକାରୀ କଲେଜରେ ପରିଣତ ହେଇଛନ୍ତି। ସେ କଲେଜରେ ମଧ୍ୟ MA, MSc ପ୍ରଭୃତି ମଧ୍ୟ ବିଷୟ ଖୋଲି ସାରିଲାଣି, କିନ୍ତୁ ଆମ ମହାବିଦ୍ୟାଳୟ ଏପର୍ଯ୍ୟନ୍ତ ହେଇନାହିଁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 69ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ମନମୁଣ୍ଡା ଏସ୍ବିଆଇରେ ଶାଖା ପରିଚାଳକ ବାଳଗୋପାଳ ନାୟକ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ପ୍ରକାଶ ଗ୍ରହାଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ସିଦ୍ଧାର୍ଥ ପତି ଯୋଗ ଦେଇଥିଲେ। ଶିବିରରୁ ମୋଟ 67 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପ୍ରହରାଜପୁର ପଞ୍ଚାୟତ କଂଗ୍ରେସ କମିଟି ପାଳିଲା ବିଜୟ ଉତ୍ସବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ନିର୍ବାଚିତ ହେବା ନେଇ ପ୍ରହରାଜପୁର କଂଗ୍ରେସ କମିଟି ବିଜୟ ଉତ୍ସବ ପାଳନ କରିଛି। କଂଗ୍ରେସ କମିଟିରେ କର୍ମକର୍ତ୍ତା ଏବଂ ସଦସ୍ୟ ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପରିସରରେ ନୂଆ ଆଇନ ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆସିକା ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ଯୋଗଦେଇ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ଆଇନ ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମରେ ଦଣ୍ଡ ଅପେକ୍ଷା ନ୍ୟାୟକୁ ଗୁରୁତ୍ୱ ମିଳିବା ଉପରେ ଆଲୋଚନା କରିଥିଲେ।
ଆମର ଲକ୍ଷ୍ୟ ଥିଲା ଏଇ ଯେଉଁ ପ୍ରୋଗ୍ରାମର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଆୱାର କରିବା, ସେ ଏଇ ଯେଉଁ ନୂଆ ଆଇନ ବିଷୟରେ ତାଙ୍କୁ ଅବଗତ କରାଇବା, ଯାହା କିଛି ତାର ପ୍ରବନ୍ଧ ଅଛି ସେ ଆଇନର ସମସ୍ତଙ୍କୁ ଜାଣିବେ। ସେଥିପାଇଁ ଆମର ବହୁତ ଯୁବବର୍ଗ, ଆମର ଆଡ଼ଭୋକେଟ୍, ଆମର ଜର୍ଣ୍ଣାଲିଷ୍ଟ ଆଉ ଯେଉଁ ଏତେ ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ହିଞ୍ଜିଳି ଏରିଆର ସବୁ ଏଠି ସମାଗମ ହେଇଥିଲେ।
ମଦ ଦୋକାନ ଉଚ୍ଛେଦ ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତଳପଦା ଅଞ୍ଚଳରେ ମଦ କାରବାର ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ମହିଳା। ନାରୀ ନେତ୍ରୀ ଜୟନ୍ତ୍ରୀ ବିଶ୍ୱାଳଙ୍କ ନେତୃତ୍ୱରେ ମହିଳାମାନେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ନୂତନ ଗାଁରୁ ବେଆଇନ ଦେଶୀ ମଦ କାରବାର ମଧ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି।
ତାଳପଦା ଗ୍ରାମ ପଞ୍ଚାୟତର ଯେଉଁ ବିଷାକ୍ତ ମଦ କାରବାର ଚାଲିଛି, ତା ଉପରେ ଆମେ ଦାବିପତ୍ର କଲେକ୍ଟରକୁ ଦେଲୁ। ଖାଲି ଭଦ୍ରକ ଯେ ତାଳପଦା ଅଞ୍ଚଳ କଥା ନୁହେଁ, ଭଦ୍ରକ ଜିଲ୍ଲାରେ ଆମର ଯେତେ ଦେଶୀ ମଦ ବିକ୍ରି ହେଉଛି, ବିଷାକ୍ତ ମଦ ବିକ୍ରି କରୁଛନ୍ତି, ରାନ୍ଧିକି ଯେଉଁ ବିକ୍ରି କରୁଛନ୍ତି, ତାକୁ ଆମେ ବନ୍ଦ କରିବା ପାଇଁ ମଧ୍ୟ ଆମ ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ଦାବିପତ୍ର ପ୍ରଦାନ କରିଛନ୍ତି କଲେକ୍ଟର ସାର୍ଙ୍କୁ।
ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ସଂକୁଳ ସ୍ତରୀୟ ସାମୂହିକ କାର୍ଯ୍ୟଶାଳା ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପାରାଦୀପ ସଂକୁଳର 5ଟି ବିଦ୍ୟାଳୟର 114 ଜଣ ଗୁରୁଜୀ ଗୁରୁମା ଏବଂ 15 ଜଣ ପ୍ରବନ୍ଧକ ଉପସ୍ଥିତ ଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ସାଂସଦ ବିଭୁ ପ୍ରସାଦ ରାୟ।
ଭବିଷ୍ୟତରେ ଇଏ ମନ୍ଦିର, ଏ ଶିଶୁ ମନ୍ଦିର ଆଗକୁ ଆହୁରି କିଭଳି ଭାବରେ ଭଲ କାମ କରିବ, କାରଣ ଆମେ ସମସ୍ତେ ଜାଣିଛେ ଓଡ଼ିଶାରେ ଯେଉଁ ଫଳାଫଳ ଆସୁଛି, ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ହିଁ ଭଲ ଫଳାଫଳ କରୁଛନ୍ତି। ଆମର ସମସ୍ତଙ୍କର ସହଯୋଗ ରହିବ।
ଏଠି ଅଧିକ କୋଠରୀର ବ୍ୟବସ୍ଥା ହୋଇପାରିବ ଏବଂ ଆନୁଷଙ୍ଗିକ ନିର୍ମାଣ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ଆମର ସପୋର୍ଟ ଯେଉଁଭଳି ଭାବରେ ରହିବା କଥା ଆମେ ନିଶ୍ଚିତ ଭାବରେ ସପୋର୍ଟ ଦେବୁ।
ରଥଯାତ୍ରା ଲାଗି କଟକ ସହରର ପ୍ରମୁଖ ସ୍ଥାନ ବୋଲି ରଥଯାତ୍ରା ପ୍ରସ୍ତୁତି କାର୍ଯ୍ୟକୁ ସମୀକ୍ଷା କରିଛନ୍ତି କଟକ ମେୟର ସୁବାସ ସିଂ। କଟକ ଦୋଳମୁଣ୍ଡାଇ ପତିତପାବନଜୀଉଙ୍କ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଥିଲେ। କଟକରେ ଚଳିତ ବର୍ଷ ରଥଯାତ୍ରା କିଭଳି ସୁଚାରୁ ରୂପେ ସମ୍ପାଦନ ହେବ, ଏଥିଲାଗି ସମସ୍ତ ବିଭାଗର କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ।
ରଥଯାତ୍ରା ଗୋଟେ ମହା ଘୋଷଯାତ୍ରା, ମହା ଆଡ଼ମ୍ବର ସହକାରେ ପୁରା ସହର ଉତ୍ସର୍ମୁଖିତ ହୁଏ। ଆମର 7ଟି ଜାଗାରେ ବଡ଼ ଧରଣ ହୁଏ, ଆଉ ସବୁ ଜାଗାରେ ଛୋଟ ମୋଟ ଶତାଧିକ ରଥ ସବୁ ସାହି ବସ୍ତିରେ ଆମର ୱାର୍ଡ଼ ୱାଇଜ୍ ବାହାରେ।
କଟକ ସହରରେ ଦୋଳମୁଣ୍ଡେଇ ରଥଯାତ୍ରା ବହୁତ ପୁରାତନ। ଏଠି ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୁଏ। କଟକ ମହାନଗର ନିଗମର ଗୋଟେ ମୁଖ୍ୟ ପାର୍ଟ ରୁହେ, ତା ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଆନୁକୂଲ୍ୟରେ ସୁରୁଖୁରୁରେ ହୁଏ।
ମୋରମ ଚୋରା ଚାଲାଣ ସମୟରେ ରାମଚନ୍ଦ୍ରପୁର ପୋଲିସର ଚଢ଼ାଉ, 3 ହାଇୱା ଜବତ। ଏହା ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ମୋରମ ଚୋରା ଚାଲାଣ ନେଇ ଅଭିଯୋଗ ହେବା ପରେ ଚଢ଼ାଉ କରିଛି ପୋଲିସ। ଆଜବେଷ୍ଟସ୍ ଭାଙ୍ଗି ଲୁଟିଲେ ଲୁଟେରା, ଲୁଟି ନେଲେ ଚାନ୍ଦି ଅଳଙ୍କାର। ରାଜଗାଙ୍ଗପୁର ମେନ୍ ରୋଡ୍ରେ ଥିବା ଭୋଲାରାମ ଜୁଏଲାରୀରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଛି। ଆଜି ସକାଳୁ ଦୋକାନ ଖୋଲିବା ପରେ ଚୋରି ହୋଇଥିବା ଜାଣି ଦୋକାନୀ ପୋଲିସକୁ ସୂଚନା ଦେଇଥିଲେ। ରାଜଗାଙ୍ଗପୁର ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ ଆରମ୍ଭ କରିଛି।